Hello everyone, welcome back to your favorite channel. So students, +3 first semester AEC ଓଡ଼ିଆର ସିଲାବସ୍ ଆମେ ଦେଖିବା। ତା ସହିତ ଆଜିର କ୍ୱେଶ୍ଚିନ୍ ପାଟର୍ନ କ'ଣ ରହୁଛି ଏଇସି ଓଡ଼ିଆର, କାରଣ ଏହାର ଡିଫରେଣ୍ଟ କ୍ୱେଶ୍ଚିନ୍ ପାଟର୍ନ ରହିବ। ଇଭିଏସ୍ ଅପେକ୍ଷା ଏହାର କ୍ୱେଶ୍ଚିନ୍ ପାଟର୍ନ ଟିକେ ଅଲଗା ରହେ କିଛି କିଛି ଜାଗାରେ। ତ ଆମେ ଡିସ୍କସନ୍ କଲେ ଆପଣମାନେ ଜାଣିପାରିବେ। ଯେମିତି ମୁଁ ଆପଣଙ୍କୁ ଗତକାଲି ଭିଏସ୍ସି ଇଭିଏସ୍ର ଫୁଲ୍ ଷ୍ଟ୍ରାଟେଜି କହିଦେଇଥିଲି, ତା ସହିତ ଆପଣଙ୍କୁ ପ୍ରିପାରେସନ୍ କେମିତି କରିବେ ସେଇଟା ବି କହିଥିଲି, ତା ସହିତ ସିଲାବସ୍ ଦେଖାଇଥିଲି, ଆମେ କେମିତି କ୍ଲାସ୍ କରିବା ସେଇଟା ବି ଆପଣଙ୍କୁ କହିଥିଲି। ତ ମୁଁ ଯେମିତି କହିଥିଲି, ଫାର୍ଷ୍ଟ ଆମେ ସିଲାବସ୍କୁ ଜାଣିବା, କ୍ୱେଶ୍ଚିନ୍ ପାଟର୍ନକୁ ଜାଣିବା, ତାପରେ ଆମେ ବୁଝିବା ଯେ କେମିତି ଆମେ ପଢ଼ିବା ତାକୁ। ଠିକ୍ ଅଛି? ତାପରେ ମୁଁ ଆପଣଙ୍କ ପାଇଁ ଗୋଟେ ଗୋଟେ କ୍ଲାସ୍ ନେଇ ଆସିବି। ଓକେ, ତ ଚାଲନ୍ତୁ ଦେଖିବା ଏଇସି ଓଡ଼ିଆ। ଆପଣମାନେ ବି ଏବେ ଡାଉଟ୍ରେ ଥିବେ କି ଏଇସି ଓଡ଼ିଆ, କିଛି ପିଲା, ସମସ୍ତେ ନୁହଁ, ମୁଁ କହୁଛି କିଛି ପିଲା ଥିବେ ଯେଉଁମାନେ ଜାଣିନଥିବେ ଏଇସି ଓଡ଼ିଆ କ'ଣ ୟାକୁ କୁହାହେଉଛି, ଏଇସି କ'ଣ, ଓଡ଼ିଆ କ'ଣ। ଯେମିତି କାଲି ମୋତେ ବହୁତ ସାରା ପିଲା କମେଣ୍ଟ କରିଥିଲେ, ଭିଏସ୍ସି ଇଭିଏସ୍ ଯେଉଁ କହୁଛନ୍ତି, ଭିଏସ୍ସି ପୁଣି ଇଭିଏସ୍, ଇଏ କ'ଣ, ଆମେ କିଛି ବୁଝିପାରୁନୁ। ସ୍ୱାଭାବିକ କଥା, ଆପଣ ବୁଝିପାରିବେନି, କାରଣ ନୂଆ ନୂଆ ଆପଣ ଏଇ ଫିଲ୍ଡକୁ ଆସୁଛନ୍ତି। ତ ଆପଣ ଜାଣିବା ପାଇଁ ହେଲେ ଆପଣଙ୍କୁ ଟିକେ ଭଲସେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ମୁଁ କହିଛି ସେ ଭିଡ଼ିଓରେ ଭିଏସ୍ସି କ'ଣ, ଇଭିଏସ୍ କ'ଣ କହିଛି। ଓକେ, ତ ଆପଣ ସେ କମ୍ପ୍ଲିଟ୍ ଭିଡ଼ିଓ ଦେଖିନାହାନ୍ତି, ସୋ that ଆପଣ ଜାଣିପାରିଲେନି। ହଉ, ଠିକ୍ ଅଛି, ଏଇ ଓଡ଼ିଆ କଥା କହିବା। ଦେଖନ୍ତୁ, ଏଇ ଆପଣ ଦେଖିପାରୁଥିବେ ଆବିଲିଟି ଏନହାନ୍ସମେଣ୍ଟ କୋର୍ସ। ଏଇଟା ଆପଣଙ୍କର ଆବିଲିଟି ଏନହାନ୍ସମେଣ୍ଟ କୋର୍ସ, ମାନେ ଦକ୍ଷତା ବର୍ଦ୍ଧକ ପାଠ୍ୟକ୍ରମ ହେଲା ବା ସମର୍ଥ ବର୍ଦ୍ଧକ ପାଠ୍ୟକ୍ରମ ଯେଉଁଟା ଆପଣଙ୍କର ହେଲା। ଏଇଟା ଆପଣ ଏଇଟା ପଢ଼ିଲେ, ଏଇସିଆକୁ ଏଇଥିପାଇଁ କୁହାଯାଉଛି, ଏଇଟା ଆପଣଙ୍କର ଆବିଲିଟିକୁ ଏନହାନ୍ସ କରିବ। ହେଲା, ଏ ପାଠଟା ଆପଣଙ୍କର କ'ଣ କରିବ ନା ଆବିଲିଟିକୁ ଏନହାନ୍ସ କରିବ, ଆପଣଙ୍କ ଦକ୍ଷତାକୁ ବଢ଼େଇବ। କେଉଁ କ୍ଷେତ୍ରରେ ନା ଓଡ଼ିଆରେ। ଠିକ୍ ଅଛି? ସେଥିପାଇଁ ଏଇସି ଓଡ଼ିଆ ବୋଲି ଆମେ ତାକୁ କହୁଛେ। ବୁଝିଲା? ଆପଣଙ୍କୁ ଆଗକୁ ମୁଁ ଯେତେବେଳେ ଏଇସି କହିବି, ଆପଣ ବୁଝିବେ ଯେ ହଁ, ଏଇଟା ଓଡ଼ିଆ। ସେମିତି ଆପଣ ସେକେଣ୍ଡ ସେମିଷ୍ଟର ଏଇସି ଦେଖିବେ, ଇଂଲିଶ ଅଛି। ହେଲା ତ? ବୁଝିଗଲା? ଏଇସି ଓଡ଼ିଆ ଉପରେ ଡାଉଟ୍ କମ୍ପ୍ଲିଟ୍ ତ? ଏବେ ଆଉ ଡାଉଟ୍ ନାହିଁ କି ହଁ, ଓଡ଼ିଆ କ'ଣ, ଏଇସି କ'ଣ, ଏମିତି କାହିଁକି ଏଇସି ଓଡ଼ିଆ କହୁଛନ୍ତି। ବୁଝିଲା? ଏବେ ଯିବା ଆମେ ସିଲାବସ୍ ଉପରକୁ। ଦେଖନ୍ତୁ, ୟାର ଦୁଇଟା ସିଲାବସ୍ ଅଛି। ଦୁଇଟା ସିଲାବସ୍ ମାନେ କ'ଣ? ୟାକୁ ଆମେ ଫାଷ୍ଟ ଏମିତି ବୁଝିବା, ତାପରେ ୟା ଭିତରେ ସବୁ କ'ଣ ଅଛି ଆମେ ତାକୁ ଭଲରେ ବୁଝିବା। ଆମକୁ ଡିଟେଲ୍ ସିଲାବସ୍ ଦେଇଛି ଆମକୁ +3ର ଯେଉଁ ଯଦି ଆମେ କହିବା ୟୁନିଭର୍ସିଟି ଆମକୁ ଡିଟେଲ୍ ସିଲାବସ୍ ଦେଇଛି, ବଟ୍ ଏଇଟା ହେଉଛି ତାର ଓଭରାଲ୍ ସିଲାବସ୍ଟା। ଏଇ ଯେଉଁଟା ମୁଁ ନେଇକି ଆସିଛି, ଏଇଟା ହେଉଛି ଓଭରାଲ୍ ସିଲାବସ୍। ୟା ତଳେ ମୁଁ ଆପଣଙ୍କୁ ଡିଟେଲ୍ ସିଲାବସ୍ଟା ବି ଦେଖେଇବି। ହେଲା ତ? ଯଦି ମୁଁ ଦେଖିବି ପିଲାମାନେ, ଏଇସି ଓଡ଼ିଆରେ ନା ଏତେ ଇଜି ଅଛି, ଏତେ ଇଜି ଅଛି ଆପଣଙ୍କର, ମାନେ ଯଦି ଆପଣ ଖାଲି ଟିକେ କ୍ଲାସ୍ ଗୁଡ଼ା ଠିକ୍ସେ କରିବେ ନା, ସିଙ୍ଗଲ୍ କୋଶ୍ଚିନ୍ ଆପଣଙ୍କର ମାନେ ହାତରୁ ବାହାରିବନି କୁଆଡ଼େ। ଯେତିକି କୋଶ୍ଚିନ୍ ପଢ଼ାଯିବ, ଯେତିକି କ୍ଲାସ୍ କରାଯିବ, ତା ବାହାରୁ ଗୋଟେ ବି କୋଶ୍ଚିନ୍ ଆସିବ ନାହିଁ। ଓକେ, ଦେଖନ୍ତୁ, ଏଇଠି ଆପଣ ଦେଲା କ'ଣ କ'ଣ ଟପିକ୍। ଦେଖନ୍ତୁ, ୟୁନିଟ୍ 1ରେ ଆପଣଙ୍କର ଅଛି ଶବ୍ଦର ସଂଜ୍ଞା, ଶୁଦ୍ଧ ଶବ୍ଦ, ବର୍ଣ୍ଣଶୁଦ୍ଧି, ବହୁତ ଇଜି। ରୂଢ଼ିର ଅର୍ଥ, ପ୍ରୟୋଗ ବିଧି, ଆପଣ ପଢ଼ିକି ଆସିଛନ୍ତି ରୂଢ଼ି ନା ନାହିଁ? ତ ଫାଷ୍ଟ ଏକକରେ ଆପଣ ଏତିକି ହିଁ ପଢ଼ିବେ। ସେକେଣ୍ଡ ୟୁନିଟ୍ରେ କ'ଣ? ବହୁତ ସହଜ, ବାକ୍ୟର ଗଠନ ରୀତି ଆଉ ପ୍ରକାରଭେଦ। ଠିକ୍ ଅଛି? ଥାର୍ଡ଼ ୟୁନିଟ୍ ଆପଣଙ୍କର ଅଛି ଅନୁଚ୍ଛେଦ ସଂକ୍ଷେପଣ, ଶୀର୍ଷକ ନିର୍ଦ୍ଧାରଣ ଆଉ ପ୍ରଶ୍ନୋତ୍ତର। ଏଇଟା ଆପଣଙ୍କୁ ଟିକେ ନୂଆ ଲାଗିପାରେ, ବଟ୍ don't worry, ମୁଁ ପଢ଼େଇଦେବି। ଏଇଟା ବି ନୂଆ ଆପଣଙ୍କୁ ଲାଗିପାରେ। ନିର୍ଭୁଲ ଲିଖନ ପଦ୍ଧତିରେ ଜାଣିଥିବେ, କିନ୍ତୁ ସ୍ତମ୍ଭ ଲିଖନ, ଫିଚର, ପତ୍ର ଲିଖନ, ବିଜ୍ଞାପନ ପ୍ରସ୍ତୁତି, ଏସବୁ ଆପଣଙ୍କୁ ଜାଣିବାକୁ ପଡ଼ିବ। ପତ୍ର ଲିଖନ ତ କିଛି କିଛି ପିଲା ଜାଣିଥିବେ, ଆପଣ ଆପ୍ଲିକେସନ୍ ଅର୍ଡ଼ରରେ ପତ୍ର ଲେଖୁଥିଲେ ସ୍କୁଲ ଟାଇମ୍ରେ, ତ ଇଏ ରହିଥିଲା ପତ୍ର ଲିଖନ। +2ରେ ବି ଆପଣଙ୍କର ଥିଲା ପତ୍ର ଲିଖନ, ତ ଇଏ ଆପଣ ଜାଣିଛନ୍ତି। ବଟ୍ ବିଜ୍ଞାପନ ପ୍ରସ୍ତୁତି କ'ଣ, ଫିଚର କ'ଣ, ସ୍ତମ୍ଭ ଲିଖନ କ'ଣ ହେଲା, ନିର୍ଭୁଲ ଲିଖନ ପଦ୍ଧତି କ'ଣ, ଏସବୁ ମୁଁ ଆପଣଙ୍କୁ ପଢ଼େଇବି, ଆପଣ ବ୍ୟସ୍ତ ହୁଅନ୍ତୁନି, ଏସବୁ ଆମେ ଜାଣିବା। ବୁଝିହେଲା ତ? ଇଏ ହେଲା ଓଭରାଲ୍ ସିଲାବସ୍। ଏବେ ଆମେ ଯିବା ୟାର ଡିଟେଲ୍ ସିଲାବସ୍କୁ, ଯେଉଁଟାକି ଆମକୁ କ'ଣ ଏନ୍ଇପି ଅଣ୍ଡରରେ ଦିଆଯାଇଛି ଯେଉଁ ସିଲାବସ୍ଟା। ଟୋଟାଲ୍ ସିଲାବସ୍ ଦେଖିପାରୁଥିବେ, ଏଇଟା ଟୋଟାଲ୍ ସିଲାବସ୍। ଠିକ୍ ଅଛି? ମୁଁ ଆପଣଙ୍କୁ ଯେଉଁଟା ଦେଖାଉଥିଲି, ଏଇଟା ହେଉଥିଲା ଓଭରାଲ୍ ସିଲାବସ୍ ତାର। ଏଇଟା ତାର ଓଭରାଲ୍ ସିଲାବସ୍, ଏଇଟା ହେଉଛି ତାର ଟୋଟାଲ୍ ସିଲାବସ୍। ଯଦି ମୁଁ କହିବି ପିଲାମାନେ, ଇଏ ଆପଣଙ୍କର ଲାଗୁ ହେଲା କେବେ? ଏନ୍ଇପି ଲାଗୁ ହେଲା 2024 ବ୍ୟାଚ୍ରୁ ଲାଗୁ ହେଇଛି। 2024 ଯେଉଁମାନେ ଫାଷ୍ଟ କରି ଆଡ଼ମିସନ୍ ନେଲେ, ସେଇଠୁ ଲାଗୁ ହେଇଛି। 2024ରେ, 2024, 2025ରେ ଯେତିକି ବି ଏକ୍ଜାମ୍ ହେଇଛି ଫାଷ୍ଟ ସେମିଷ୍ଟରର, ଆମ ପିଲା ଯେତିକି ଆମ କ୍ଲାସ୍ କରିକି ଯାଇଛନ୍ତି, ଯେତିକି ପିଲା ଆମର ଅଛନ୍ତି, ଯେତିକି ବି କ୍ଲାସ୍ କରିକି ଯାଇଛନ୍ତି ଏଇ ଓଡ଼ିଆରେ, ମିନିମମ୍ଟା 95 ସମସ୍ତେ ସ୍କୋର୍ କରିଛନ୍ତି। ହେଲା, 90, 95 ଭିତରେ ମ୍ୟାକ୍ସିମମ୍ ପିଲାଙ୍କ ମାର୍କ ରହିଛି। ଏମିତି ଆପଣ ପିଲା ଖୋଜି ପାଇବେନି ଯେ 70, 75 ରଖିଥିବ। ହଁ, ପାଇବେ ସେଇ ପିଲା ଯେଉଁ ପିଲା ଫାଳେ କ୍ଲାସ୍ କରିଥିବ, ଅଧା କ୍ଲାସ୍ କରିଥିବ, ଏକ୍ଜାମ୍ ପୂର୍ବ ଦିନ ଦେଖିକି ଯାଇଥିବ, ଅଳ୍ପ ପଢ଼ିଥିବ, ଏମିତି ପିଲା ପାଇବେ। ମ୍ୟାକ୍ସିମମ୍ ପିଲା ମୋତେ ସେୟାର କରିଛନ୍ତି ତାଙ୍କର ସକ୍ସେସ୍ ଷ୍ଟୋରି। ଆପଣ ତାଙ୍କ ସର୍ଟସ୍ ଭିଡ଼ିଓ ବି ଦେଖିପାରିବେ, ବହୁତ ଜଣ ପିଲା ସେୟାର କରିଛନ୍ତି। ଏଇ ସେ ଓଡ଼ିଆରେ ତାଙ୍କର ବଢ଼ିଆ ମାର୍କ ସବୁ ସ୍କୋର୍ ହେଇଛି ଏଇ ଓଡ଼ିଆରେ। ଠିକ୍ ଅଛି? ଭିଏସ୍ ଇଭିଏସ୍ ତ ପୁରା ମାନେ ଅଲଗା ଲେବୁଲ୍, ତ ଏଇ ଓଡ଼ିଆରେ ବି ସେମାନେ ଛାଡ଼ିନାହାନ୍ତି, ବଢ଼ିଆ ମାର୍କ ସ୍କୋର୍ କରିଛନ୍ତି। ହେଲା, କିଛି ପିଲା କ'ଣ କରନ୍ତି, ତାକୁ ଲାଇଟଲି ନେଇଯାଆନ୍ତି, ଓଡ଼ିଆ ତ କ'ଣ ଅଛି, ଓଡ଼ିଆ ତ କ'ଣ ଅଛି କହିଲେ ଆପଣଙ୍କର ହେବନି। ଇଏ ଓଡ଼ିଆ ସେ ଓଡ଼ିଆ ନୁହଁ। ଆପଣ ଯେଉଁଟା ମାନେ ପଢ଼ିକି ଆସିଥିଲେ, ଗ୍ରାମାର ଥିଲା, କିଛି ପୋଏଟ୍ରି ଥିଲା, ପ୍ରୋଜ୍ ଥିଲା, ସେ ଓଡ଼ିଆ ଆପଣ ଏଠି ପଢ଼ିବେନି। ଏଠି ଆପଣଙ୍କୁ କିଛି କଣ୍ଟେଣ୍ଟ ୱିଥ୍ ଗ୍ରାମାର ସହିତ ଆପଣଙ୍କୁ ଏକ୍ସଟ୍ରା କଣ୍ଟେଣ୍ଟ କିଛି ଜାଣିବାକୁ ପଡ଼ିବ। ହେଲା, ତେଣୁକରି ଯଦି ଆପଣ ୟା ଉପରେ ଭଲସେ ଫୋକସ୍ ନ କରୁଛନ୍ତି, ଏକ୍ଜାମ୍ ଆପଣଙ୍କର ଖରାପ ହେବ, ଏଥିରେ ଭାବିବାର ନାହିଁ। ତେଣୁ ମୁଁ ଚାହୁଁନି ଆପଣଙ୍କ ଏକ୍ଜାମ୍ ଖରାପ ହେଉ। ତ କ'ଣ ମୁଁ କହୁଛି, କାଇଣ୍ଡଲି ମୋ କଥାକୁ ଶୁଣନ୍ତୁ ଆଣ୍ଡ ଆକର୍ଡ଼ିଂଲି ପ୍ରିପାରେସନ୍ କରନ୍ତୁ। ଦେଖିବେ କିଛି ବି ଅସୁବିଧା ହେବନି। ଏଇ ଓଡ଼ିଆରେ ଆପଣ ବଢ଼ିଆ ମାର୍କ ରଖିପାରିବେ। ହେଲା, ଜମା ୟାକୁ ଲାଇଟଲି ନେଇଯିବେ, ହଁ ଓଡ଼ିଆ ତ କ'ଣ ଅଛି। ଆପଣ ସେଇ ଯେଉଁ +2 ଓଡ଼ିଆ ପଢ଼ୁଥିଲେ, ସେ ଓଡ଼ିଆ ଏଠି ନାହିଁ।
ବୁଝୁଛି? ସେଠି ତ ଆପଣଙ୍କର ପୋଏଟ୍ରି ପଢ଼ୁଥିଲେ, ପ୍ରୋସ୍ ପଢ଼ୁଥିଲେ, ଷ୍ଟୋରି ପଢ଼ୁଥିଲେ, ବହୁତ ଇଜି ଥିଲା, ବହୁତ ଇଜି, ୟାଠୁ ବହୁତ ଇଜି ଯଦି ଆମେ କହିବା। ବଟ୍ ଇଏ ତାଠୁ ମାନେ କହିବା ଯଦି ଡିଫିକଲ୍ଟ ନୁହଁ, ମଡରେଟ୍ ଲେବୁଲ୍ରେ ଆସିବ। ଠିକ୍ ଅଛି? କାହିଁକିନା ଦେଖନ୍ତୁ ଏଠି କ'ଣ କ'ଣ ଅଛି, ମୁଁ ଆପଣଙ୍କୁ ଦେଖେଇଲେ ଆପଣ ଜାଣିପାରିବେ। ଦେଖନ୍ତୁ ଏଠି କ'ଣ ଅଛି, ଡିଟେଲ୍ ସିଲାବସ୍ ଦେଖନ୍ତୁ। ପ୍ରଥମ ୟୁନିଟ୍ରେ ଆପଣ ଯେଉଁ ମୁଁ ଯେଉଁ କହିଲି ଶବ୍ଦ ବିଷୟରେ ଆପଣ ପଢ଼ିବେ, ମୁଁ କ'ଣ କହିଥିଲି ଆପଣ ପଢ଼ିବେ? କହିଥିଲି ଶବ୍ଦର ସଂଜ୍ଞା, ଶୁଦ୍ଧ ଶବ୍ଦ, ବର୍ଣ୍ଣଶୁଦ୍ଧି ପଢ଼ିବେ। ହେଲା, ଏଇ ଫାଷ୍ଟ ୟୁନିଟ୍ରେ ଦୁଇଟା ଟପିକ୍ ଆପଣଙ୍କର ରହୁଛି। ହେଲା, ଫାଷ୍ଟ ୟୁନିଟ୍ରେ ଦୁଇଟା ଟପିକ୍। ତ ଦେଖନ୍ତୁ, ଏଇ ଯେଉଁ ଶବ୍ଦ ବିଷୟରେ ଆପଣ କ'ଣ କ'ଣ ପଢ଼ିବେ। ଦେଖନ୍ତୁ ଏଇଠି ଶବ୍ଦ ଗଠନର ଶୁଦ୍ଧତା, କେମିତି ଗୋଟେ ଶବ୍ଦଟା ଶୁଦ୍ଧ ରୂପେ ଗଠନ ହେବ, ବୁଝିହେଲା? ତାପରେ ପଢ଼ିବେ କ'ଣ? ରୂଢ଼ିର ଅର୍ଥ ଅବଗତି, ରୂଢ଼ିର ପ୍ରୟୋଗ ବିଧି, କେମିତି ଆପଣ ରୂଢ଼ିକୁ ଆପଣ କେମିତି ପ୍ରୟୋଗ କରିବେ। ଠିକ୍ ଅଛି? ଆପଣ +2 ବେଳେ କ'ଣ ଗୋଟେ ରୂଢ଼ି ଦେଇ ଦେଉଥିଲା, ମାନେ କ'ଣ ଧର ଗୋଟେ ଏକ୍ଜାମ୍ପଲ୍ ହେଲା, ଆପଣଙ୍କୁ ମନେକର କହିଲା କ'ଣ ଏମିତି ଆପଣଙ୍କୁ ଦେଲା, ମନେକର ଏମିତି ଦେଲା, ଚାଲିଲା ଶଗଡ଼ରେ ହାତ ଦେବା, ଚିତା କାଟିବା, ଏମିତି ଦେଲା। ଆପଣ ଭାବୁଥିଲେ କ'ଣ, ହଁ ୟାର ତ ଅର୍ଥଟା ମୁଁ ଖାଲି ଲେଖିଦେବି, ୟାର ମିନିଂଟା ଖାଲି ଜାଣିଦେଲେ ହେଲା। କିନ୍ତୁ ଆପଣଙ୍କୁ ଏଠି ୟାକୁ ନେଇକି ଲଙ୍ଗ୍ କ୍ୱେଶ୍ଚିନ୍ ଲେଖିବାକୁ ପଡ଼ିବ। ମାନେ ଆପଣଙ୍କ ମାଇଣ୍ଡରେ ଏମିତିକା ରୂଢ଼ି 10 15ଟା, ମାନେ ରୂଢ଼ି ତା ସହିତ ଅର୍ଥ ମନେ ରଖିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ +2ରେ କରିବାକୁ ପଡ଼ୁନଥିଲା, 10thରେ କରିବାକୁ ପଡ଼ୁନଥିଲା। ଆପଣଙ୍କୁ ଖାଲି ଖାଲି ମନେ ରଖିବାର ଥିଲା, ପଢ଼ି ଦେଉଥିଲେ ଏଇଟା, ତା ଅର୍ଥଟା ଜାଣି ଦେଉଥିଲେ, ଏକ୍ଜାମ୍ପଲ୍ ଗୋଟେ ପଢ଼ି ଦେଉଥିଲେ, ଏଇଟା ଖାଲି ଜାଣି ଦେଉଥିଲେ, ତା ଅର୍ଥଟା ଜାଣି ଦେଉଥିଲେ, ଏକ୍ଜାମ୍ପଲ୍ ଗୋଟେ ପଢ଼ି ଦେଉଥିଲେ, ଏମିତି କରି ଚାଲି ଯାଉଥିଲେ। ବଟ୍ ଏଠି ଆପଣଙ୍କୁ ଦରକାର ପଡ଼ିଲେ ଲଙ୍ଗ୍ କ୍ୱେଶ୍ଚିନ୍ ବି ଆପଣଙ୍କୁ ଲେଖିବାକୁ ପଡ଼ିବ। ଲଙ୍ଗ୍ କ୍ୱେଶ୍ଚିନ୍ ଯଦି ଆପଣଙ୍କୁ ରୂଢ଼ିକୁ ନେଇକି ପଚାରିଲା ନା, ଆପଣ ଏମିତି ଏଲାବୋରେଟ୍ କରିବେ। ହେଲା, ସବୁ ମିନିମମ୍ 8ଟାରୁ 10ଟା ରୂଢ଼ି ଆପଣଙ୍କୁ ମାନେ ଏକ୍ସପ୍ଲେନ୍ କରିବାକୁ ପଡ଼ିବ ୱିଥ୍ ଏକ୍ଜାମ୍ପଲ୍। ବୁଝିହେଉଛି? ତେଣୁ ଇଏ ସେମିତି ଇଜି ଭାବିକି ଆପଣ ଜମା ବି ଯିବେନି। ଇଜି ଯଦି ଭାବିକି ୟାକୁ ଲାଇଟଲି ନେବେ, ଦେନ୍ ହଇରାଣ ଆପଣ ହିଁ ହେବେ। ଠିକ୍ ଅଛି? ଆଉ ଯଦି ଆପଣ କହିବେ, ହଁ ଏଥିରେ ଏତେ ବି ମାର୍କ କ'ଣ ଦରକାର, ମୁଁ ସେମିତି ତ 60 70 ଖଣ୍ଡ ସ୍କୋର କରିଦେଲେ ଗଲା, ଅଧିକ ମାର୍କ ମୁଁ କାହିଁ ରଖିବି, ଆପଣ ଯଦି ଏଇଟା ଭାବିବେ, ଦେନ୍ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କ'ଣ ଭାବିବେ କ'ଣ ନାହିଁ। କାହିଁକିନା ଏଇଟା ଯଦି ମାର୍କ ଫେଚିଂ ସବଜେକ୍ଟ, ଆମେ ଯଦି ମାର୍କ ନ ଉଠେଇ ପାରିଲେ, ଟିକେ ଏଫର୍ଟ ଦେଲେ ଏଥିରେ ମାର୍କ ଆସିବ। ଆମେ ଏଥିରେ ମାର୍କ ଉଠେଇବାନି, ଆମେ ଅନର୍ସ ପେପରରେ ମାର୍କ ଉଠେଇବାକୁ ଅନେଇକି ବସିବା, ହେବ କି? ହେବନି। MDC paper ପୁଣି ଅଛି ଆପଣଙ୍କୁ ଧୋକା ଦେବା ପାଇଁ। ହେଲା, ମାଇନର ପେପର ଅଛି, ଆପଣଙ୍କୁ ଧୋକା ଦେବ। କାହିଁକି ଏଇଟା ସବୁ ଧୋକା ଦେବେ କହୁଛି, ଆପଣଙ୍କୁ ଆଗକୁ ମୁଁ କହିବି। ହେଲା, ଏସବୁ ପେପର ଆପଣ ଧୋକା ଦେବେ। ତେଣୁ ଯେଉଁଟା ଧୋକା ଦେବନି, ଯେଉଁଥିରୁ ମାର୍କ ଉଠେଇ ହେବ, ଆମେ ତାକୁ ଯଦି ଭଲରେ ଉଠେଇକି ନେଇ ଆଇଲେ ଆମର SGPA ଭଲ ଆସିବ। SGPA କ'ଣ ଜାଣିପାରୁଛନ୍ତି ତ? ଯେଉଁ ରେଜଲ୍ଟ ଆପଣଙ୍କର ଆସିବ, ଆପଣଙ୍କର ଯେଉଁ ସେମିଷ୍ଟାର ଗ୍ରେଡ୍ ପଏଣ୍ଟ ଆଭରେଜରେ ଆସିବ। ହେଲା, ଆପଣଙ୍କର ଆଉ ମାର୍କ ଆସିବନି। +2 ବେଳେ ଆପଣ ମାର୍କ ଦେଖୁଥିଲେ, ରେଜଲ୍ଟ ବାହାରୁଥିଲା। ଏଠି ମାର୍କ ଆସିବନି। ଆପଣ 10 ପଏଣ୍ଟରୁ କେତେ ପଏଣ୍ଟ ସ୍କୋର କଲେ ଆପଣଙ୍କର ଆସିବ, କିଏ 7 ପଏଣ୍ଟ ସ୍କୋର କଲା, କିଏ 8 ପଏଣ୍ଟ ସମଥିଙ୍ଗ ସ୍କୋର କଲା, ଏମିତି ଆସିବ। ବୁଝିହେଉଛି? ଏଗୁଡ଼ା ହିଁ ଆପଣଙ୍କର ମାର୍କକୁ ବଢ଼େଇବେ। ତେଣୁ ଆକୁ ଯେତେ ଭଲରେ ପଢ଼ିବେ, ଆପଣଙ୍କ ମାର୍କ ସେତେ ବଢ଼ିକି ଆସିବ। ହେଲା, ଜମା ଲାଇଟଲି ନେବେନି କି ଡିଫିକଲ୍ଟ ଭାବିବେନି। ବାସ୍, ଯେମିତି ପଢ଼ିବା କଥା ଆପଣ ସେମିତି ପଢ଼ିବେ। ବୁଝିଲା? ଫାର୍ଷ୍ଟ ୟୁନିଟ୍ ଗଲା। ସେକେଣ୍ଡ ୟୁନିଟ୍ରେ ଦେଖନ୍ତୁ କ'ଣ ଅଛି। ସେକେଣ୍ଡ ୟୁନିଟ୍ ବହୁତ ଇଜି। ବାକ୍ୟର ଗଠନ ରୀତି ଆପଣଙ୍କୁ ପଢ଼ା ହେବ। ବିବିଧ ପ୍ରକାର ବାକ୍ୟ, ଆପଣଙ୍କୁ ଯେଉଁ ସିମ୍ପଲ୍ ସେଣ୍ଟେନ୍ସ, କମ୍ପାଉଣ୍ଡ ସେଣ୍ଟେନ୍ସ ଆପଣ ପଢ଼ିକି ଆସିଲେ ନା, ତ ସେ ବିଷୟରେ। ନିର୍ଭୁଲ ବାକ୍ୟ ଲିଖନ ବିଦ୍ୟା, କେମିତି ଜଣେ ବାକ୍ୟଟାକୁ ପୁରା ନିର୍ଭୁଲ ଭାବରେ ଲେଖିବ, କୌଣସି ପ୍ରକାର ତାର ଭୁଲ ହେବନି, ସେ ବିଷୟରେ ଆପଣ ପଢ଼ିବେ ସେକେଣ୍ଡ ୟୁନିଟ୍ରେ। ହେଲା, ଥାର୍ଡ଼ ୟୁନିଟ୍ରେ କ'ଣ ରହିଲା ଡିଟେଲ୍ ଯଦି ଆମେ ଦେଖିବା, ଆପଣଙ୍କୁ ଗୋଟେ ଅନୁଚ୍ଛେଦ ଦେବ, ତାକୁ ସଂକ୍ଷିପ୍ତ କରିବାର କୌଶଳ ଶିଖାଯିବ। ଆପଣ ଭାବିବେ, ହଁ ଏଇଟା ତ ଅନୁଚ୍ଛେଦ ସଂକ୍ଷିପ୍ତ, ଆମର ଯେଉଁ ସଂକ୍ଷିପ୍ତୀକରଣ ପଡ଼ୁଥିଲା +2ରେ, ଆମେ ତ ସେଇଆ କରିବୁ ଆଉ କ'ଣ। ଗୋଟେ ଅନୁଚ୍ଛେଦ ଦେଇଦେବ ଆମକୁ, କହିବ ସଂକ୍ଷିପ୍ତୀକରଣ କରି ଲେଖ। ଆମେ ତା ଦେହରୁ ଗୋଟେ ଲାଇନ୍ ଲେଖିବୁ, ଗୋଟେ ଲାଇନ୍ ଛାଡ଼ିଦେବୁ, ଗୋଟେ ଲାଇନ୍ ଲେଖିଦେବୁ, ଗୋଟେ ଲାଇନ୍ ଛାଡ଼ିଦେବୁ, ଏମିତି କରି ଲେଖିଦେବୁ। ଜମା ସେଇଟା ନୁହଁ। ହେଲା, +3ରେ ସେମିତି ହୁଏ ନାହିଁ। ଏଠି କ'ଣ ସଂକ୍ଷିପ୍ତୀକରଣର ଆପଣଙ୍କୁ ସବୁତିକ ସୋପାନ ମନେ ରଖିବାକୁ ପଡ଼ିବ ଯେ କ'ଣ କ'ଣ ସୋପାନ ଦେଇକି ଆମକୁ ସଂକ୍ଷିପ୍ତୀକରଣ କରିବାକୁ ପଡ଼ିବ। ଆପଣ ସେଇ 10ଟା ବା 5ଟା ସୋପାନକୁ ଲେଖିବେ, ନା କି ଆପଣଙ୍କୁ ଗୋଟେ ମାନେ ଅନୁଚ୍ଛେଦ ଦେଇଦେବ, ଆପଣଙ୍କୁ ସୋପାନଟାକୁ ମାନେ ତାକୁ ସଂକ୍ଷିପ୍ତ କରି ଲେଖିବାକୁ ଦେଇଦେବ ନା। ଏଇଟା ଇଜି ହେଉଥିଲା କେଉଁମାନେ ନା +2ରେ ଆପଣଙ୍କୁ ଇଜି ହେଉଥିଲା। ବଟ୍ ଆପଣ +3 ଆସିଲେଣି, ହାୟର ଏଜୁକେସନ୍ କଲେଣି, ତ ଆପଣଙ୍କୁ ସେତିକି ଡିଫିକଲ୍ଟ ଲେବୁଲ୍ କ୍ୱେଶ୍ଚିନ୍ ବି ସାମ୍ନା କରିବାକୁ ପଡ଼ିବ। ହେଲା, ଏଠି ଆପଣଙ୍କୁ ପୁରା ସୋପାନ ମନେ ରଖିବାକୁ ପଡ଼ିବ ଯେ କାହା ପରେ କ'ଣ କରିବେ, ଟାଇଟେଲ୍ କାହା ପରେ ଦିଆହେବ, ଶୀର୍ଷକ କେଉଁଠି ଦିଆହେବ, ଏମିତି ସବୁ ପୁରା ଡିଟେଲ୍ସ। ଆପଣ କ'ଣ କରିବେ, ସୋପାନଟାକୁ ଏଠି ଲଙ୍ଗ କ୍ୱେଶ୍ଚିନ୍ ଲେଖିବେ। ଏଠି ଲଙ୍ଗ କ୍ୱେଶ୍ଚିନ୍ ଲେଖିବାକୁ ପଡ଼ିବ, ବୁଝିହେଉଛି? ଲଙ୍ଗ କ୍ୱେଶ୍ଚିନ୍ ଲେଖିବାକୁ ପଡ଼ିବ ଏସବୁ। ବୁଝିଲା ତ? କହିବି, କ୍ୱେଶ୍ଚିନ୍ ପାଟର୍ନ କହିବି, don't worry. ତ ଗଲା ଏଇଟା, ତାପରେ ଏଇଟା ବି ଗଲା। ଆଉ ଅନୁଚ୍ଛେଦର ବିଭିନ୍ନ ପ୍ରଶ୍ନର ଉତ୍ତର ପ୍ରଦାନ, ଏଇଟା ଏତେ ବି ମାନେ ଆସେନି। କିଛି କିଛି ୟୁନିଭର୍ସିଟିର କ୍ୱେଶ୍ଚିନ୍ ପଚାରନ୍ତି, ଅନୁଚ୍ଛେଦ ଦେଇଥିବେ, ତା ଦେହରୁ ପାଞ୍ଚଟା କ୍ୱେଶ୍ଚିନ୍ ପଚାରିଥିବେ, ଖୋଜିକି ଆ ଆନ୍ସର୍ ଆପଣ ବାହାର କରିବେ। କିନ୍ତୁ ଏଇଟା ସବୁ ଜାଗାରେ ହୁଏନି, କିଛି କିଛି ଜାଗାରେ ଏଇଟା ପକାଉନାହାନ୍ତି। ହେଲା, ତାପରେ ଦେଖନ୍ତୁ ଏଇଠି ଚତୁର୍ଥ ଏକକରେ ସ୍ତମ୍ଭ ଲିଖନର ଜ୍ଞାନ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ସ୍ତମ୍ଭ ଲିଖନ ଆପଣଙ୍କ ପାଇଁ ସବୁ ନୂଆ ଜିନିଷ, ଏଇଟା ବହୁତ ଡିଫିକଲ୍ଟ ଲାଗେ ପିଲାମାନଙ୍କୁ, ବଟ୍ ମୁଁ ଇଜି ୱେରେ ବୁଝେଇବାକୁ ଚେଷ୍ଟା କରିବି। ଫିଚର କେମିତି କ'ଣ ଲେଖାଯାଏ, ତାକୁ ମଧ୍ୟ ବହୁତ ଇଜି ୱେରେ ବୁଝେଇବି। ଆଉ ନିର୍ଭୁଲ ଲିଖନ ପଦ୍ଧତି, କେମିତି କ'ଣ ନିର୍ଭୁଲ ଭାବେ ଲେଖିପାରିବା, ଆଉ ବିଜ୍ଞାପନଟା ବହୁତ ଇମ୍ପୋର୍ଟାଣ୍ଟ। ହେଲା, ତ ଏସବୁ ଜିନିଷ ଆମେ ପଢ଼ିବା। 4 ନମ୍ବର ୟୁନିଟ୍ଟା ବହୁତ, ଯଦି ଆପଣଙ୍କୁ ମୁଁ କହିବି, ପିଲାମାନେ ଡିଫିକଲ୍ଟ ଭାବନ୍ତି, ବଟ୍ ମୁଁ ଆକୁ ଇଜି କରିକି ପଢ଼ିବାକୁ ଚେଷ୍ଟା କରିବି। ହେଲା, ଦେଖନ୍ତୁ ଏଠି କେଉଁଠି ଆପଣଙ୍କୁ ଷ୍ଟୋରି, ପୋଏଟ୍ରି, ପ୍ରୋଜ୍ ଏଭଳିଆ ଥିଲା କି? କିଛି ନଥିଲା। ତ ଆପଣଙ୍କୁ ବୋରିଂ ଲାଗିପାରେ ଜିନିଷ, ବଟ୍ ମୁଁ ଇଣ୍ଟରେଷ୍ଟିଂ କରିକି ପଢ଼ିବାକୁ ଚେଷ୍ଟା କରିବି। ଆଉ ହଁ, ବାରମ୍ବାର କହିଲି, ଜମା ବି ୟାକୁ ଲାଇଟଲି ନେବେ ନାହିଁ କି ପରେ ଲାଷ୍ଟକୁ ପଢ଼ିଦେଇ ଭାବିକି ରଖିବେନି। ଯେତିକି କ୍ଲାସ୍ ହେଉଛି, ମିନିମମ୍ ସେତିକି କ୍ଲାସ୍ କରି ନୋଟ୍ସ କରିକି ବସି ପଡ଼ିବା, ଆଉ କିଛି ଦରକାର ନାହିଁ।
ମୁଁ କହୁନି ଆପଣଙ୍କୁ ସେପାରେଟଲି କିଛି ବହି କିଣନ୍ତୁ, ଗାଇଡ଼ କିଣନ୍ତୁ, ଏକ୍ସଟ୍ରା ପଢ଼ନ୍ତୁ, କିଛି ମୁଁ କହୁନି। ମୁଁ ଖାଲି ଏତିକି କହୁଛି, ଯେତିକି କ୍ଲାସ୍ ଆପଣଙ୍କର କରାଯିବ, କ୍ଲାସ୍ ତିକ କରିବେ। ସେଇ କ୍ଲାସ୍ର ନୋଟ୍ସ ଯେତିକି ସେୟାର କରାଯିବ ଟେଲିଗ୍ରାମ ଗ୍ରୁପ୍ରେ, ସେ PDF ଦେଖିକି ଆଟଲିଷ୍ଟ ନୋଟ୍ସଟା କରିବେ। ଏଇ ଦୁଇଟା କାମ ଯଦି ଆପଣ କଣ୍ଟିନ୍ୟୁଅସଲି କରି କରି ଚାଲିଥିବେ, ଏକ୍ଜାମ୍ ୱାନ୍ ମନ୍ଥ ଥିବ, ଖାଲି ସିଲେକ୍ସନ୍ କ୍ୱେଶ୍ଚିନ୍ ଯେତିକି ଦେବି ସେତିକି ପଢ଼ି ଦେଇଯିବେ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କର 95 ରହିବ, କାହିଁକିନା ଆପଣ କନସେପ୍ଟ ବୁଝିଛନ୍ତି ଆଉ ନୋଟ୍ସ କରିଛନ୍ତି। ତେଣୁ ଲାଷ୍ଟ ମୋମେଣ୍ଟରେ ଆପଣଙ୍କୁ ରିଭିଜନ୍ ବହୁତ ଇଜି ହେଇଯିବ, 95 ଆପଣ ରଖି ଆସିବେ। ହେଲା, ମୁଁ କହିବା କଥା ମୁଁ କହିବି, ବଟ୍ ମାନିବା କଥା ଆପଣ ମାନିବେ, ମାନିବେ ନ ମାନିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଏବେ ଯିବା କ୍ୱେଶ୍ଚିନ୍ ପାଟର୍ନ ଉପରେ। ଦେଖନ୍ତୁ, କ୍ୱେଶ୍ଚିନ୍ ପାଟର୍ନ ଯଦି ଆମେ ଦେଖିବା, ମ୍ୟାକ୍ସିମମ୍ ୟୁନିଭର୍ସିଟିରେ କ'ଣ କରୁଛନ୍ତି? 1 ମାର୍କିଆ ପକାଉଛନ୍ତି, 2 ମାର୍କିଆ ପକାଉଛନ୍ତି, 5 ମାର୍କ ପକାଉଛନ୍ତି, 8 ମାର୍କ ପକାଉଛନ୍ତି। ମ୍ୟାକ୍ସିମମ୍ ୟୁନିଭର୍ସିଟିରେ ଏମିତି କ୍ୱେଶ୍ଚିନ୍ ଆସୁଛି, 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ, 8 ମାର୍କିଆ, ବୁଝିହେଲା? କିନ୍ତୁ କିଛି କିଛି ୟୁନିଭର୍ସିଟି ଅଛନ୍ତି ଯେଉଁମାନେ କି ଡାଇରେକ୍ଟଲି 15 ମାର୍କିଆ, 5 ମାର୍କିଆ ଏମିତି କରି ବି ପକାଉଛନ୍ତି। ହେଲା, 15 ମାର୍କିଆ ଲଙ୍ଗ କ୍ୱେଶ୍ଚିନ୍ ଆଉ 5 ମାର୍କିଆ ସର୍ଟ କ୍ୱେଶ୍ଚିନ୍ ଏମିତି ପକାଉଛନ୍ତି। ଆଉ କିଛି ଜାଗାରେ ସେମାନେ 10 ମାର୍କିଆ ପକାଉଛନ୍ତି। ଦେଖିବେ ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦେଖିବେ, ଆପଣଙ୍କର ସିନିୟର ପିଲା ଯେଉଁମାନେ ଥିବେ ତାଙ୍କଠୁ ମାଗିକି ଦେଖିବେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ତ ତାଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କେମିତି ଆସିଲା ତାଙ୍କୁ ପଚାରିଦେବେ, ନହେଲେ କେମିତି ଆସିଥିଲା କି ତାଙ୍କ ପାଖରେ ଯଦି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଥିବ ତାହେଲେ ମାଗିକି ଦେଖିବେ। ହେଲା, ଆଉ ଯଦି ମୁଁ କହିବି ସେପାରେଟଲି ଉତ୍କଳ ୟୁନିଭର୍ସିଟି କଥା, ଉତ୍କଳ ୟୁନିଭର୍ସିଟିର ମୁଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଅପଲୋଡ଼ କରିଥିଲି ଆମ ଚ୍ୟାନେଲରେ। ଉତ୍କଳ ୟୁନିଭର୍ସିଟିରୁ 1 ମାର୍କିଆ ଆସିଥିଲା, 2 ମାର୍କିଆ ଆସିଥିଲା, 5 ମାର୍କିଆ ଆସିଥିଲା, 8 ମାର୍କ ଆସିଥିଲା। ହେଲା, ରାଜେନ୍ଦ୍ର ୟୁନିଭର୍ସିଟି ବି ସେମିତି 1 ମାର୍କ, 2 ମାର୍କ, 5 ମାର୍କ, 8 ମାର୍କ ଆସିଥିଲା। ହେଲା, ଯେଉଁ ଯେଉଁଗୁଡ଼ା ମୁଁ ଅପଲୋଡ଼ କରିଛି ଆପଣ ଚାହିଁଲେ ଦେଖିପାରିବେ, ଆମର ପ୍ଲେ ଲିଷ୍ଟରେ ଅଛି। ନହେଲେ ଖାଲି ସର୍ଚ୍ଚ କରିଦେବେ AEC Odia question paper by Smart Study with Subrata, search କଲେ ବି ବହୁତ ଜାଗାରେ ଆପଣ ପାଇଯିବେ। ହେଲା, ବହୁତ ଜାଗାରେ ଆପଣ ପାଇଯିବେ। ତ ପ୍ରପର୍ ନୋଟ୍ ସହିତ ଆମେ କ୍ଲାସ୍ ଷ୍ଟାର୍ଟ କରିଦେବା, don't worry. ଆପଣଙ୍କୁ ଆଜି ମୁଁ ସିଲାବସ୍ ବୁଝେଇଥିଲି, କ୍ୱେଶ୍ଚିନ୍ ପାଟର୍ନ ବୁଝେଇଥିଲି। ସିଲାବସ୍କୁ ସ୍କ୍ରିନସଟ୍ କରି ରଖନ୍ତୁ। ଓକେ, କ୍ୱେଶ୍ଚିନ୍ ପାଟର୍ନ ବି ଜାଣିଦିଅନ୍ତୁ, ଆପଣଙ୍କର ୟୁନିଭର୍ସିଟିର କ'ଣ ରହୁଛି, ଟିକେ ପ୍ରିଭିୟସ୍ କ୍ୱେଶ୍ଚିନ୍କୁ ଆନାଲିସିସ୍ କରିକି। ମ୍ୟାକ୍ସିମମ୍ ଜାଗାରେ ଆସୁଛି, ହେଲା, ମ୍ୟାକ୍ସିମମ୍ ଜାଗାରେ 1 mark, 2 mark, 5 mark, 8 mark ଆସୁଛି। ହେଲା, don't worry. ତ କ୍ୱେଶ୍ଚିନ୍ ପେପର୍ ବି ଆପଣ କ୍ୱେଶ୍ଚିନ୍ ଆନ୍ସର୍ ଯଦି ପ୍ରାକ୍ଟିସ୍ କରିବା ଚାହିଁବେ, ଆମର ଏଇ ଓଡ଼ିଆ ପ୍ଲେ ଲିଷ୍ଟକୁ ବି ଯାଇପାରିବେ। ହେଲା, ଆର ବର୍ଷ କ୍ଲାସ୍ ମୁଁ କରିଥିଲି, ସବୁ କ୍ଲାସ୍ ହେଇଛି। ଏଇ ଓଡ଼ିଆରେ କିଛି ପ୍ରୋବ୍ଲେମ୍ ଆପଣଙ୍କର ହେବନି। ଫିର୍ ବି ମୁଁ ଆଉଥରେ ଭାବିଛି କିଛି କିଛି କ୍ଲାସ୍ ଆପଣଙ୍କର ମୁଁ କରିବି। ହେଲା, ଯେମିତି ପୁଣି ଥରେ କ୍ଲାସ୍ ଷ୍ଟାର୍ଟ କରିବି କହିଥିଲି ଭିଏସ୍ର, ସେମିତି ଏଇସିର ବି ଆମେ ପୁଣି ଥରେ କ୍ଲାସ୍ ଷ୍ଟାର୍ଟ କରିବା। କିନ୍ତୁ ଯଦି ଆପଣ ଦେଖିବାକୁ ଚାହିଁବେ, ପ୍ରିଭିୟସ୍ କ୍ଲାସ୍ ସବୁ କିଛି ଅଛି ପ୍ଲେ ଲିଷ୍ଟରେ, ଆପଣ ଚାହିଁଲେ ଦେଖିପାରିବେ। ହେଲା, ସେଠି ବହୁତ ବଢ଼ିଆ ସେ ପଢ଼ା ହେଇଛି। ଆଉ ସେଇ ପ୍ଲେ ଲିଷ୍ଟରୁ ପିଲାମାନେ 95, 96 ଏମିତି ସ୍କୋର୍ କରିଛନ୍ତି, ତ ଆପଣ ବି ପାରିବେ। ଠିକ୍ ଅଛି। ତ ଟେଲିଗ୍ରାମ ଏବେ ଜଏନ୍ କରି ରହିଯାଆନ୍ତୁ। ଯେଉଁମାନେ ଟେଲିଗ୍ରାମରେ ଜଏନ୍ କରିନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଲିଙ୍କକୁ କ୍ଲିକ୍ କରି ଜଏନ୍ କରିଯାଆନ୍ତୁ। କାହିଁକିନା ସବୁ ପ୍ରକାର PDF, note ସବୁ କିଛି ସେଇଠି ଆପଣଙ୍କୁ ସେୟାର କରାଯିବ। କ୍ଲାସ୍ର ଲିଙ୍କ୍ ବି ସେଇଠି ସବୁ କିଛି ସେୟାର ଆପଣଙ୍କୁ କରାଯିବ, ଫ୍ରି ଅଫ୍ କଷ୍ଟ ରହି ସବୁ କିଛି। ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଅଦରୱାଇଜ୍ ଯାଇକି ଟେଲିଗ୍ରାମରେ ସର୍ଚ୍ଚ କରିଦେବେ Smart Study with Subrata, Smart Study with Subrata Official search କଲେ ଆପଣଙ୍କୁ ଆମ ଚ୍ୟାନେଲ୍ ଲୋଗୋ ମିଳିଯିବ। ସେଇଠି ଆପଣ କ୍ଲିକ୍ କରିକି ଜଏନ୍ କରିଯିବେ। ଆପଣଙ୍କ ଭଳିଆ ବହୁତ ସାରା ପିଲା ସେଠି ଅଛନ୍ତି। ଓକେ, ସବୁକିଛି PDF ସେଇଠି ମିଳିଯିବ। ତ ଇଏ ଥିଲା ପିଲାମାନେ ଟୋଟାଲ୍ ଉପରେ ଏଇ ଓଡ଼ିଆର ସିଲାବସ୍ ଆଣ୍ଡ କ୍ୱେଶ୍ଚିନ୍ ପାଟର୍ନ ଉପରେ ୱିଥ୍ ଆପଣଙ୍କୁ ମୁଁ ପ୍ରପର୍ ଷ୍ଟ୍ରାଟେଜି କହିଲି। ଏମିତି ତ ସିଲାବସ୍ ଆପଣଙ୍କର ମୁଁ ସର୍ଟସ୍ ଭିଡ଼ିଓରେ ବି ଅପଲୋଡ଼ କରିଦେଇଥାନ୍ତି, ବଟ୍ ମୁଁ କାହିଁକି ତାକୁ ଗୋଟେ ଲଙ୍ଗ୍ ଭିଡ଼ିଓରେ ଅପଲୋଡ଼ କରି, କାରଣ ମୋତେ ଷ୍ଟ୍ରାଟେଜି ଆପଣଙ୍କୁ ଜଣାଇବାର ଥିଲା। ଆପଣ ଯେଉଁଟା ଭାବନ୍ତି ସେଇଟା ନୁହେଁ, ଆଉ ଆପଣ ଯେଉଁଟା ଭାବିନାହାନ୍ତି ସେଇଟା ବି ସତ, ଏଇଟା ମୋତେ ବୁଝିବାର ଥିଲା। ସୋ that ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ କରିକି ବା ଲାଇଭ୍ ଜରିଆ କହିବା ପ୍ରିମିୟର କ୍ଲାସ୍ରେ ଆପଣଙ୍କୁ ମୁଁ ଜଣାଇଲି। ଠିକ୍ ଅଛି, ତ ଚାଲନ୍ତୁ ଏ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣଙ୍କ ସହିତ ନେକ୍ସଟ କ୍ଲାସ୍ରେ। ନେକ୍ସଟ କ୍ଲାସ୍ରେ ଆମେ ଭିଏସ୍ସି ଇଭିଏସ୍ର କ୍ଲାସ୍କୁ ଷ୍ଟାର୍ଟ କରିବା। ଠିକ୍ ଅଛି, thank you so much.